ସାମ୍ବାଦିକ ସମ୍ମିଳନୀଟା ବାସ୍ତବରେ ବର୍ତ୍ତମାନର ରାଜନୈତିକ ପରିପ୍ରେକ୍ଷୀରେ କରାଯାଇଥିଲା। ବଲାଙ୍ଗୀରରେ ଦେଖବାକେ ମିଳୁଛେ ଯେ ପୋଷ୍ଟର ୱାର୍ ଚାଲିଛି। ଦୁଇଟା ରାଜନୈତିକ ପରିବାର ଯେନ୍ମାନେ ଗଲା 30-40 ବର୍ଷ ହେଲା ରାଜନୀତି କରୁଛନ୍, ସେମାନେ କେବଳ ଆମେ ଅମକ ବିକାଶ କରିଛୁଁ ବୋଲିକିରି ପୋଷ୍ଟର ୱାର୍ କରୁଛନ୍। ବାସ୍ତବରେ ବଲାଙ୍ଗୀର ଜିଲ୍ଲାର ବାସ୍ତବିକ ବିକାଶ ନାହିଁ। ବିକାଶ ବୋଇଲେ କେନ ରାସ୍ତାଟା ହେବାରଟା, ଡ୍ୟାମ୍ଟା ହେବାରଟା, ଏଟାକେ କେବଳ ବିକାଶ ନାଇଁ କୁହାଯାଏ। ବିକାଶ ହେଲା ଯେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେବାର କଥା, ତାର ସାଙ୍ଗେ ସାଙ୍ଗେ ହ୍ୟୁମାନ୍ ରିସୋର୍ସେସ୍ ଡେଭଲପମେଣ୍ଟ ହେବାର କଥା। ଆମର ଅଞ୍ଚଳରେ ଆବଶ୍ୟକୀୟ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ନାହିଁ ହେଇ ବୋଲି ଇଣ୍ଡଷ୍ଟ୍ରି ମାନେ ନାଇଁ ହେଇପାରିଲା। ଆମର ଅଞ୍ଚଳରେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ନାଇଁ ହେଇ ବୋଲି ଅନେକ ଗୁଡ଼ିଏ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ହେବାର ଆବଶ୍ୟକତା ଅଛି, ନାଇଁ ହେଇପାରିଲା। ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ନାଇଁ ହେଇ ବୋଲିକିରି ଉଡ଼ାନ ଯୋଜନାରେ ଆମର ଅଞ୍ଚଳରେ ତୁସରା ସାମିଲ ହେଇ ନାଇଁ ପାରିଲା। ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ନାଇଁ ହେଇ ବୋଲିକିରି ଆଜି ରାଜେନ୍ଦ୍ର କଲେଜରେ ଫ୍ୟାକଲ୍ଟି ସମସ୍ୟା, ଓମେନ୍ସ କଲେଜରେ ଫ୍ୟାକଲ୍ଟି ସମସ୍ୟା ରହିଲା। ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ନାଇଁ ହେଇ ବୋଲି ବିଜୟାନନ୍ଦ ସୁଗର ଫ୍ୟାକ୍ଟ୍ରି ଆଜି ପର୍ଯ୍ୟନ୍ତ ଖୋଲି ନାଇଁ ପାରିଲା। ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ନାଇଁ ହେଇ ବୋଲିକିରି ରାଜେନ୍ଦ୍ର କଲେଜର ଯେନ୍ ଜମି ଜବରଦଖଲ ହେଇଛେ, ତାକେ ଛଡ଼ା ଯାଇ ନାଇଁ ପାରିଲା। ତେଣୁ ଆମର ଅଞ୍ଚଳରେ ବାସ୍ତବିକ ବିକାଶ ନାଇଁ ହେଇ। ଆଉ ଯଦି ବି କେନ୍ସି ଜାଗାରେ ଡ୍ୟାମ୍ଟେ ହେଇଛେ କି ଜୋରଟେ ବନ୍ଧା ହେଇଛେ, ସେଟା କେବଳ ଠିକାଦାର ପୁଷବାର୍ ଲାଗି ଏବଂ ସେ ପଇସା ଘରକେ ନେବାର୍ ଲାଗି ନେତାମାନେ କରିଛନ୍। ଆଜି ଯେତ୍କି ବି ରାସ୍ତା ହେଇଛେ, ବ୍ରିଜ୍ ହେଇଛେ କି ଡ୍ୟାମ୍ ହେଇଛେ, ତାର ଠିକାଦାର କିଏ ଥିଲା, ସେଥିରେ ପଇସା କିଏ ଇନଭେଷ୍ଟ କରିଥିଲା, ପଇସା କେନ୍ ଜାଗାକେ ଯାଇଛେ ବଲାଙ୍ଗୀରଟା, ସେଟା ଆଦି ଅନୁଧ୍ୟାନ ସାପେକ୍ଷ। ଦୁଇ ନମ୍ବର କଥା ହେଲା, ହ୍ୟୁମାନ୍ ରିସୋର୍ସେସ୍ ଡେଭଲପମେଣ୍ଟ ନାଇଁ ହେଲା ବୋଲିକିରି ଆଜି ପର୍ଯ୍ୟନ୍ତ ଦାଦନ ସମସ୍ୟା ଚାଲିଛେ। 4 ଲକ୍ଷ ଲୋକ ପ୍ରତିବର୍ଷ ଦାଦନ କରୁଛନ୍। ଅଭାବୀ ବିକ୍ରି ସମସ୍ୟା ଲାଗିଛେ, ଚାଷୀ ଆତ୍ମହତ୍ୟା ସମସ୍ୟା ଲାଗିଛେ ଏବଂ ଅନ୍ୟାନ୍ୟ ସମସ୍ୟା ଲାଗିଛେ। ଆମର ଏରିଆରେ ଦୁଇ ପ୍ରକାର ମାଇଗ୍ରେସନ୍ ହେଉଛି, ଗୋଟେ ଏଜୁକେଟେଡ଼ ମାଇଗ୍ରେସନ୍, ଗୋଟେ ଡିଷ୍ଟ୍ରେସ୍ ମାଇଗ୍ରେସନ୍। ଏଜୁକେଟେଡ଼ ମାଇଗ୍ରେସନ୍ ହେଲା ଯେନ୍ମାନେ ପାଠ ପଢ଼ବାର୍ ଲାଗି ଇନ ସ୍କୁଲ କଲେଜ ନାଇଁନ ବୋଲିକିରି ବାହାରକେ ପଳଉଛନ୍, କିମ୍ବା ଯେନ୍ମାନେ ଇନ କର୍ମନିଯୁକ୍ତିର ସୁଯୋଗ ନାଇଁ ପାଇବାର୍ ବୋଲି ବାହାରକେ ପଳଉଛନ୍। ଡିଷ୍ଟ୍ରେସ୍ ମାଇଗ୍ରେସନ୍ ହେଲା ଇନ ଆମର୍ ଲୋକମାନଙ୍କର ହାତରେ କାମଧନ୍ଦା ନାଇଁନ ବୋଲିକିରି ନୂଆଖାଇ ପରେ ସେମାନେ ଇଟ୍ ଗଢ଼ବାର୍ ଲାଗି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ପଳଉଛନ୍। ତ ଆମର ଯେନ୍ ରାଜନୈତିକ ପରିବାର ମାନେ ବିକାଶର ଡିଣ୍ଡିମ ପିଟୁଛନ୍, ସେମାନେ ଆଜି ଜବାବଦେହି ତାଙ୍କର ରହିଛେ ଯେ ଏଇ ସମସ୍ୟାମାନଙ୍କୁ ସମାଧାନ କଲେ ସେମାନେ କାଣା କରିଛନ୍। କିଛି ନାଇଁ କରିକରି ସେମାନେ ଲୋକଙ୍କୁ ବିଭ୍ରାନ୍ତ କରବା ଲାଗି ପୋଷ୍ଟର ଯୁଦ୍ଧ କରୁଛନ୍। ଗଣତନ୍ତ୍ରରେ ପରିବାରବାଦ ସବୁଥିରୁ ବଡ଼ ଶତ୍ରୁ। ଅତୀତରେ ଯେନ୍ମାନେ ସାମନ୍ତବାଦକେ ନିନ୍ଦା କରୁଥିଲେ, ଆଜି ସମସ୍ତେ ନିଜର ପୁଅମାନଙ୍କୁ ଧରିକି ରାଜନୀତିରେ ପରିବାରବାଦର ସ୍ତାବକ ସାଜିକରି ସେମାନେ ରାଜନୀତିରେ ତାଙ୍କର ପୁଅମାନଙ୍କୁ ଆଣିବା ଲାଗି ଚେଷ୍ଟା କରୁଛନ୍। ଯେନ୍ମାନେ ଲକ୍ଷ ଟଙ୍କାରୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ସେମାନେ ଆଜି ହଜାର ହଜାର କୋଟି ଟଙ୍କାର ମାଲିକ ହେଇଛନ୍ ଏବଂ ତାଙ୍କର ପ୍ରତିପତ୍ତି ସମ୍ପତ୍ତିକେ ସୁରକ୍ଷିତ କରି ରଖବାର୍ ଲାଗି ପଲିଟିକାଲ ସଂରକ୍ଷଣ ମିଳବା ବୋଲିକି ତାଙ୍କର ଛୁଆ ପିଲାମାନଙ୍କୁ ରାଜନୀତିକେ ସେମାନେ ଲଞ୍ଚ କରୁଛନ୍। ତେଣୁ ଏଇଟାକେ ପ୍ରତିବାଦ ହେବାର ଦରକାର। ସାଧାରଣ ପରିବାରର ଲୋକମାନେ ରାଜନୀତିକେ ଆସିବାର ଦରକାର ଏବଂ ରାଜନୈତିକ ଦଳମାନେ, ତିନିଟା ମୁଖ୍ୟ ରାଜନୈତିକ ଦଳ ତିନିଟା ରାଜନୈତିକ ପରିବାର ହାତେ ବନ୍ଧା ପଡ଼ିଛନ୍। ତେଣୁ ରାଜନୈତିକ ଦଳମାନଙ୍କର କର୍ତ୍ତବ୍ୟ ହେଲା ଯେ ସେମାନେ ଯଦି ଏ ଅଞ୍ଚଳ ବିକାଶ ଚାହୁଁଛନ୍, ସେ ପରିବାରମାନଙ୍କର କବଳରୁ ଦଳକେ ମୁକ୍ତ କରିକରି ସାଧାରଣ ପରିବାର ଲୋକମାନଙ୍କୁ ସେମାନେ ଟିକଟ ଦେବା କଥା। ଏବଂ ଲୋକଙ୍କର ଭୋଟରମାନଙ୍କର ଦାୟିତ୍ୱ ହେଲା, ଯଦି ସେମାନେ ଏଇ ଅଞ୍ଚଳ ବିକାଶ ଚାହୁଁଛନ୍, ଏ ପରିବାରମାନଙ୍କୁ ପ୍ରତ୍ୟାଖ୍ୟାନ କରିକରି ସାଧାରଣ ପରିବାର ଲୋକଙ୍କୁ ଭୋଟ ଦେବାର କଥା। ଏବେ ଦେଖବାକେ ମିଳୁଛେ, ଯେନ୍ମାନେ ଗଲା କାଲି ପର୍ଯ୍ୟନ୍ତ କୋଶଲକେ ବିରୋଧ କରୁଥିଲେ, ଆଜି ଇଲେକ୍ସନ୍ ଆସିଲା ବେଳକେ ନିଜର ପୁଅ ପୁତୁରାମାନଙ୍କୁ ଆଗକେ ଆଣବାର୍ ଲାଗି ସେମାନେ କୋଶଲକେ ଗୋଟେ ଲଞ୍ଚ ପ୍ୟାଡ୍ ହିସାବରେ ବ୍ୟବହାର କରୁଛନ୍ ଏବଂ ବାହାରୁ ଲୋକ ଆମଦାନୀ କରିକରି କୋଶଲକେ ବିଭାଜିତ କରିକରି କୋଶଲ ପ୍ରସଙ୍ଗଟାକେ ନିର୍ବାଚନରେ ତାଙ୍କର ରାଜନୈତିକ ସ୍ୱାର୍ଥ ଲାଗି ବ୍ୟବହାର କଲେ ଚେଷ୍ଟା କରୁଛନ୍, ଯେନ୍ଟାକି ଇ ଅଞ୍ଚଳ ଲୋକମାନଙ୍କର ସ୍ୱାଭିମାନ ପ୍ରତି ଗୋଟେ କୁଠାରଘାତ ଆଏ ଏବଂ ଇ ଅଞ୍ଚଳରେ ଯେନ୍ ମୁକ୍ତି ଆନ୍ଦୋଳନ ଚାଲିଛେ, ସେ ମୁକ୍ତି ଆନ୍ଦୋଳନ ଲାଗି ବହୁତ କ୍ଷତି ଆଏ। ସେଥିଲାଗି ଆମର ଯେନ୍ ପିଲାମାନେ ଔଷଧ ବେଡ଼ା ହଉଛନ୍ କିମ୍ବା ଆମର ଯେନ୍ ପିଲାମାନେ ମୁକ୍ତିକାମୀ ପିଲାମାନେ ନାଇଁ ବୁଝିପାରବାର୍ ଏବଂ ସାଧାରଣ ଲୋକ ଯେନ୍ମାନେ ବୁଝି ନାଇଁ ପାରବାର୍ ଏବଂ ତଥାକଥିତ ବୁଦ୍ଧିଜୀବୀମାନେ ଯେନ୍ମାନେ ଏମାନଙ୍କ ସ୍ତାବକ ହେଇଛନ୍, ସେମାନଙ୍କୁ ମୁଇଁ ଆଜି ଆବେଦନ କରିକିରି କହୁଛେଁ ଯେ ସେମାନେ ମୂଳ ଜାଗାକେ ଆସୁନ୍, ବୁଝୁନ୍ ଏବଂ କୋଶଲକେ ମିସୟୁଜ୍ କରବାର୍ ଲାଗି ଲଞ୍ଚପ୍ୟାଡ୍ ହିସାବରେ ବ୍ୟବହାର କରବାର୍ ଲାଗି ଯେନ୍ କିଛି ରାଜନେତା ଚେଷ୍ଟା କରୁଛନ୍, ତାଙ୍କୁ ସେମାନେ ପ୍ରତ୍ୟାଖ୍ୟାନ କରୁନ୍। ତିନି ନମ୍ବର କଥା ହେଲା ଯେ ଆମର ଅଞ୍ଚଳରେ ଦୀର୍ଘ ଦିନ ହେଲା ବିକାଶର କଥା ବାରମ୍ବାର କହିବାର ସତ୍ତ୍ୱେ ବିକାଶ ନାଇଁ ହେବାର। ରାଜନୈତିକ ପରିବାରମାନେ ଦଶକ ଦଶକ ଧରିକରି ଏ ଅଞ୍ଚଳରେ ଶାସନ କରୁଛନ୍ ଏବଂ ତାଙ୍କର ପ୍ରତିପତ୍ତି ସମ୍ପତ୍ତି ବଢ଼ଉଛନ୍। ତେଣୁ ଆଜି ଗୋଟେ ସମୟ ଆଇଲାନ, ଯେନ୍ ସମୟରେ 2024ର ଯେନ୍ ସାଧାରଣ ନିର୍ବାଚନରେ ଗୋଟେ ଇତିହାସ ଆମେ ରଚନା କରବାର ଦରକାର। ତ ସେଥିର୍ଲାଗି ଆଜି ପ୍ରେସମିଟ୍ କରିକି ଲୋକମାନଙ୍କୁ ଆହ୍ୱାନ କରାଗଲା। ବଲାଙ୍ଗୀର ଜିଲ୍ଲା କ୍ରାଇମ୍ କ୍ୟାପିଟାଲ ହେଇଛେ, ସବୁ ପ୍ରକାର ସ୍କାମ୍ କ୍ୟାପିଟାଲର ସ୍କାମ୍ ମାନଙ୍କର ଏଇଟା ଗୋଟେ ପେଣ୍ଠସ୍ଥଳୀ ହେଇଛି ଏବଂ ସବୁଥିରେ ସୂତା ଗୋଟେ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ରାଜନୈତିକ ପରିବାରମାନଙ୍କ ଆଗକେ ଲାଗିଛି। ତେଣୁ ଯେନ୍ମାନେ ବଲାଙ୍ଗୀରର ବିକାଶ ଚାହୁଁଛନ୍, ଯେନ୍ ରାଜନୈତିକ ଦଳମାନେ ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର ବିକାଶ ଚାହୁଁଛନ୍, ସେମାନେ ଏମାନଙ୍କୁ ପ୍ରତ୍ୟାଖ୍ୟାନ କରିକରି ନୂଆ ଲୋକମାନଙ୍କୁ ଆଣବାର କଥା। ତ ସେଥିର୍ଲାଗି ଆଜି ପ୍ରେସମିଟ୍ କରାଯାଇଥିଲା। ଆଉ ଇ ପ୍ରେସମିଟ୍ରେ ଲୋକମାନଙ୍କୁ ସଚେତନ କରବା ଲାଗି ପ୍ରାରମ୍ଭିକ ପ୍ରେସମିଟ୍ କରାଗଲା। ଇତାର ପରେ ତଥ୍ୟର ସହ ଏଇ ରାଜନେତାମାନଙ୍କ ମୁଖା ଖୋଲିବା ଲାଗି ଗୋଟେ ପ୍ରେସମିଟ୍ ଫେରଘା କରାଯିବ।